ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ବିଭୂତି ପଟ୍ଟନାୟକଙ୍କ ଲିଖିତ ଉପନ୍ୟାସ ବଧୂ ନିରୁପମା। ନିରୁପମା ଘରେ ପହଞ୍ଚି ଯେତେବେଳେ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇଲା, ଦିଗମ୍ବର ବାବୁ ନିଜ ଆଖିକୁ ସେତେବେଳେ ବିଶ୍ୱାସ କରିପାରିଲେ ନାହିଁ। ନିଜ ଝିଅକୁ ଚିହ୍ନିବା ପାଇଁ ତାଙ୍କୁ ଅନେକ ସମୟ ଲାଗିଗଲା। ବାପା, ମୁଁ ଆସିଛି। ବୋଉ ଦେହ କେମିତି ଅଛି? ନିରୁପମା ମୁହଁ ତଳକୁ ପୋତି ପ୍ରଶ୍ନ କଲା। କଣ୍ଠସ୍ୱର ଶୁଣି ଦିଗମ୍ବର ବାବୁଙ୍କ ମନର ଦ୍ୱିଧା ଦୂର ହେଲା। ନିଜ ଆଖିକୁ ସେ ଅବିଶ୍ୱାସ କରିଥିଲେ, କିନ୍ତୁ କାନକୁ ଅବିଶ୍ୱାସ କରି ହେଲା ନାହିଁ। ନିରୁ ତାହେଲେ ସତରେ ଆସିଛି। ଆରେ ମା ମୋର ହଠାତ୍! ଏତେବେଳେ ଦିଗମ୍ବର ବାବୁଙ୍କ କଣ୍ଠସ୍ୱର ଆବେଗରେ ରୁଦ୍ଧ ହୋଇ ଆସିଲା। ଝିଅକୁ ଏକ ପ୍ରକାର ସେ କୁଣ୍ଡାଇ ପକାଇଲେ। ନିରୁପମା ସଂକ୍ଷେପରେ ଉତ୍ତର ଦେଲା, ବୋଉର ଦେହ କଥା ଶୁଣି ମନ ଛଟପଟ ହେଲା। ମୋଟେ ସେଠାରେ ମନ ଲାଗିଲା ନାହିଁ। ଶାଶୁଙ୍କ ଅନିଚ୍ଛା ସତ୍ତ୍ୱେ ବୁଝେଇ ସୁଝେଇ ପଳାଇ ଆସିଛି। 3-4 ଦିନ ତଳେ ବାରିକ ଯାଇଥିଲା, ଆସିପାରିବ ନାହିଁ ବୋଲି ଖବର ପଠାଇଥିଲା ନିରୁପମା। ଆଜି ହଠାତ୍ ଶାଶୁଙ୍କ ଅନିଚ୍ଛା ସତ୍ତ୍ୱେ ଛୋଟ ଛୁଆଙ୍କ ଭଳି ପଳାଇ ଆସିଲା। ଦିଗମ୍ବର ବାବୁଙ୍କ ମନରେ କାହିଁକି କେଜାଣି ଟିକେ ଖଟକେ ଲାଗିଲା। ବାପାଙ୍କ ପାଖରୁ ବୋଉ ପାଖକୁ ଛୁଟି ପଳାଇଲା ନିରୁପମା। ଶଯ୍ୟାଶାୟୀ ବୋଉର ଗଳାରେ ସେ ଦୁଇ ବାହୁ ଛନ୍ଦି ବହେ ଗେଲ କରି ବସିଲା। ଇଏ ତାର ପିଲାଦିନର ଅଭ୍ୟାସ। କଲେଜରେ ପଢ଼ିଲା ବେଳେ ବି ଏମିତି ପିଲା ହୋଇ ସେ ରହିଥିଲା। ଛୁଟିରେ କଲେଜ ହଷ୍ଟେଲରୁ ଫେରିଲେ ବୋଉ ବେକରେ ହାତ ଛନ୍ଦି ଗେହ୍ଲା ନହେଲେ ମନ ତା ବୋଧ ହୁଏ ନାହିଁ। ହରପ୍ରିୟା ଆଶ୍ଚର୍ଯ୍ୟ ହେଲେ। ହଠାତ୍ କିଛି ନ ଜଣାଇ ନିରୁପମା ଆସିଗଲା କେମିତି? ଝିଅର ଦେହମୁଣ୍ଡ ଚାରିଆଡ଼େ ହାତ ବୁଲାଇ ସେ ଅନେକ ସମୟ ଆଉଁସିବାକୁ ଲାଗିଲେ। ନିରୁପମାର ଦେହରେ ଗହଣା ବୋଲି କିଛି ନାହିଁ। ହାତରେ ଯାହା ଚାରିପଟ ପାଣି କାଚ। କାହିଁକି, କ'ଣ ପାଇଁ? ହରପ୍ରିୟାଙ୍କ ରୋଗମ୍ଳାନ ମୁହଁରେ ବିସ୍ମୟର ତଡ଼ିତ୍ ପ୍ରବାହ ସଞ୍ଚାରିତ ହେଲା। ତୋତେ ଛାଡ଼ିବାକୁ କିଏ ଆସିଛି ନିରୁ? ବୋଉର ସନ୍ଦିଗ୍ଧ ଦୃଷ୍ଟିକୁ ଲକ୍ଷ୍ୟ କରି ହସିଲା ନିରୁପମା। କହିଲା, ଘରେ କିଏ ଅଛି ଯେ ଛାଡ଼ିବାକୁ ଆସନ୍ତା? ବାରିକଠାରୁ ତୋ ଦେହ କଥା ଶୁଣିଲା ବେଳୁ ଆସିବି ବୋଲି ଛଟପଟ ହେଉଛି। ଶାଶୁ ଛାଡ଼ିବାକୁ ନାରାଜ। ଭାଗ୍ୟକୁ ସେ ଆସି ହଠାତ୍ ପହଞ୍ଚିଲେ। ସେ ଶୁଣି ଭାରି ବ୍ୟସ୍ତ ହେଲି। ତାଙ୍କର ଜିଦ୍ ଯୋଗୁଁ ଆସିପାରିଲି। ଆଶ୍ୱସ୍ତି ଓ ଆନନ୍ଦର ତରଙ୍ଗ ଖେଳିଗଲା ହରପ୍ରିୟାଙ୍କ ମନର ସମୁଦ୍ରରେ। ନିର୍ମଳ ତାହେଲେ ଆସିଥିଲା। ଝିଅର ପିଠି ଆଉଁସି ଦେଉ ଦେଉ ସେ କହିଲେ, ନିର୍ମଳକୁ ଆସିବାକୁ କହିଲୁ ନାହିଁ ମା? ଅନେକ ଦିନ ହେଲା ବି ମୁଁ ତାକୁ ଆଖିରେ ଦେଖିନାହିଁ। ବୋଉର କଥା ଶୁଣି ଅଜଣା ଜ୍ୱାଳାରେ ଜର୍ଜରିତ ହୋଇପଡ଼ିଲା ନିରୁପମାର ମନ। ବୋଉ ମୁହଁକୁ ନ ଚାହିଁ ଦୃଷ୍ଟି ଆନତ କରି ସେ କହିଲା, ଜାଣୁ ତ ସରକାରୀ ଚାକିରି ଝକମାରି, ପୁଣି ଡେପୁଟି କଲେକ୍ଟର ହେଲେ ସବୁ ଦାୟିତ୍ୱ ନିଜ ମୁଣ୍ଡ ଉପରେ। ଲୁଚିକରି ଦିନେ ପାଇଁ ମାତ୍ର ଆସିଥିଲେ, ଏଠିକି ଆସିବାକୁ କେମିତି କହିଥାନ୍ତି? ନିର୍ମଳ ଲୁଚିକରି ଦିନକ ପାଇଁ ଆସିଥିଲା ନିଜ ସ୍ତ୍ରୀ ପାଖକୁ। ନିରୁପମାର ସକଳ କଥାର ନିଗୂଢ଼ ତତ୍ତ୍ୱଟି ବୁଝି ଲୁଚେଇ ଲୁଚେଇ ମନେ ମନେ ଥରେ ହସିନେଲେ ହରିପ୍ରିୟା। ଝିଅର ଦାମ୍ପତ୍ୟ ଜୀବନ ତେବେ ସଫଳ ହୋଇଛି, ସୁଖୀ ହୋଇଛି ନିରୁପମା। ସେମାନଙ୍କ ଯୁଗ୍ମ ଜୀବନର ସୁଦୀର୍ଘ ଯାତ୍ରାପଥ ଫୁଲ ଚନ୍ଦନରେ ଭରି ଉଠୁ, ମନେ ମନେ କାମନା କଲେ ହରପ୍ରିୟା। ଝିଅକୁ ବିବାହ ଦେଲା ଦିନ ମନ ଭିତରେ ତାଙ୍କର ଯେଉଁ ଆଶଙ୍କା ଉଦ୍ବେଗ ଭରି ଉଠିଥିଲା, ନିରୁପମା ଠାରୁ ଆଜି ଏସବୁ ଶୁଣିଲା ପରେ ସେ ଆଶଙ୍କାର ଛାୟା ମନରୁ ତାଙ୍କର ଅପସରିତ ହୋଇଗଲା। ନିରୁପମା ପଚାରିଲା, ତୋ ଦେହ କେମିତି ଅଛି କହିଲୁ ନାଇଁ ତ ବୋଉ? ଝିଅର ମୁଣ୍ଡକୁ ପରମ ସ୍ନେହରେ ସାଉଁଳୁ ସାଉଁଳୁ ହରପ୍ରିୟା ଉତ୍ତର ଦେଲେ, ଆମର ବୟସ ହେଲା, ରୋଗ ବୈରାଗ ଏଭଳି ଲାଗି ରହିବ। ସେଥିପାଇଁ ତ ବିଚଳିତ ହେଲେ ଚଳିବ ନାହିଁ ମା। ଶାଶୁଙ୍କୁ ଅମାନ୍ୟ କରି ମୋ ପାଇଁ ପଳାଇ ଆସିବା ବରଂ ତୋର ଅନ୍ୟାୟ ହେଲା। ଅନ୍ୟାୟ? ନିରୁପମା ଚମକି ଉଠିଲା। ଶାଶୁଙ୍କୁ ଅମାନ୍ୟ କରିବା ଅନ୍ୟାୟ ବୋଲି ବୋଉ ବି ତାକୁ କହୁଛି। ସେ ଯଦି ସବୁ କଥା ଜାଣନ୍ତା, ସବୁ କଥା ବୁଝନ୍ତା। ନିରୁପମା ନିଜ ମନର ଭାବ ସଂଯତ କରିନେଲା। କହିଲା, ଶାଶୁଙ୍କୁ ତୁ ଜାଣିନୁ, ମୋତେ ଟିକିଏ ପାଖରୁ ଛାଡ଼ିବାକୁ ନାରାଜ। ମୋତେ ଛାଡ଼ିଯିବେ ନାଇଁ ବୋଲି ତୀର୍ଥବ୍ରତରେ ବି କୁଆଡ଼େ ଯାଉନାହାନ୍ତି। ମୋତେ ଭଲ ପାଇବା ତାଙ୍କର ଗୋଟିଏ ରୋଗ ହୋଇଗଲାଣି। ତୋ ଦେହ କଥା ଶୁଣି ମୁଁ କେମିତି ଥୟ ହୋଇ ରହିଥାନ୍ତୁଇ କହିଲୁ ବୋଉ?
ଶେଷ କଥା ପଦକ ଗେହ୍ଲେଇ ଗେହ୍ଲେଇ କହି ନିରୁପମା ବୋଉର ଛାତିରେ ମୁହଁ ଘଷିଲା। ଝିଅକୁ ଛାତିରେ ଚାପି ଧରିଲେ ହରପ୍ରିୟା। ଶାଶୁ ତାକୁ ଏତେ ଭଲ ପାଆନ୍ତି, ଅନ୍ତ ଫାଡ଼ି ସେ ଝିଅକୁ ଜନ୍ମ ଦେଇଛନ୍ତି। ଛୋଟ ପିଲାବେଳୁ ସେ ତାକୁ ଜାଣନ୍ତି, ସେ କେତେ ଭଲ, କେତେ ଶାନ୍ତ। ସେ ଯେ ଶାଶୁଙ୍କୁ ସ୍ନେହ ସେବାରେ ଆପଣାର କରିପାରିଥିବ, ଏଥିରେ ସନ୍ଦେହର କିଛି କାରଣ ନାହିଁ। ଝିଅକୁ ସେଥିପାଇଁ ସେ ନିବିଡ଼ ଭାବରେ ଛାତିରେ ଚାପି ଧରି କହିଲେ, ତଥାପି ଶାଶୁଙ୍କ ମନରେ କଷ୍ଟ ଦେବା ତୋର ଠିକ୍ ହୋଇନାହିଁ ମା। ବାହା ହେଲା ପରେ ଝିଅ ପାଖରେ ବୋଉଠାରୁ ଶାଶୁ ବଡ଼। ତୋ ଶାଶୁ ତୋର ବୋଉ, ଯେତେ ଯାହା ହେଲେ ତାଙ୍କ ମନରେ କଷ୍ଟ ଦେବା ଉଚିତ ନୁହେଁ। ବୋଉର ସ୍ନେହବଳା ସେଇ ମଧୁର ଉପଦେଶ ନିରୁପମାର ସମସ୍ତ ଚିନ୍ତାଧାରାକୁ ଓଲଟ ପାଲଟ କରିଦେଉଥିଲା। ଆକାଶଚ୍ୟୁତ ଏକ ଲଞ୍ଜା ତାରା ଭଳି ଟୋପାଏ ଉଷୁମ ଲୁହ ଖସି ଆସି ଆରକ୍ତ ଗଣ୍ଡକୁ ତାର ଆର୍ଦ୍ର କରିଦେଲା। ବହୁ ଦିନ ପରେ ପୁଣି କେଉଁ ଏକ ରୂପକଥାର ରାଜକନ୍ୟା ଭଳି ବହୁ ସମୟ ପର୍ଯ୍ୟନ୍ତ ଶୋଇଯାଇଥିଲା ନିରୁପମା। ବାପଘରର ସେ ଶାନ୍ତ ସୁଦୀର୍ଘ ସୁନିଦ୍ରା ଅନେକ ଦିନ ପରେ ପୁଣି ସେ ଫେରି ପାଇଥିଲା। ହରପ୍ରିୟା ଝିଅର ଏ ବିଳମ୍ବିତ ଅଳସ ନିଦ୍ରା ଦେଖି ମନେ ମନେ ହସିଲେ। ଝିଅକୁ ନିଦରୁ ଉଠାଇ ଦେଇ କହିଲେ, ଅଗଣାରେ ଆସି ଖରା ପଡ଼ିଲାଣି, କେତେବେଳେ ଯାଏ ଶୋଇଥିବୁ କି ମା? ଏଡ଼େ ଗଭୀର ସୁନିଦ୍ରା ହଠାତ୍ ଭାଙ୍ଗିଗଲା ନିରୁପମାର। ସୁନାର ସ୍ୱପ୍ନ ତାର ଚୂନା ହୋଇଗଲା। ଆଖି ମଳି ମଳି ସେ ଉଠି ବସିଲା। କହିଲା, ତୁ ଏତେ ସଅଳ ଉଠେଇଦେଲୁ କାହିଁକି? ହରପ୍ରିୟା ମୃଦୁ ମୃଦୁ ହସିଲେ। ପଚାରିଲା ପଚାରିଲା ଆଖିରେ ଚାହିଁଲେ ଝିଅ ମୁହଁକୁ। ସାମାନ୍ୟ ଲାଜେଇ ଯାଇ ନିରୁପମା ପଚାରିଲା, ମୋତେ ଏମିତି ଅନାଉଛୁ କାହିଁକି? ହରପ୍ରିୟା କହିଲେ, ଭାବୁଛି ଶାଶୁଘରେ ତୁ ଚଳୁ କେମିତି? ସେଠାରେ କ'ଣ ଏମିତି ଖରା ପଡ଼ିଲା ଯାଏ ଶୋଇଥାଉ? ପଲଙ୍କରୁ ଉଠି ବୋଉ ଗଳାକୁ କିଶୋରୀ ଝିଅଟି ଭଳି ନିଜ ଦୁଇ ହାତରେ ଛନ୍ଦିଦେଲା ନିରୁପମା। କହିଲା, ତୁ ମୋ ଶାଶୁଙ୍କୁ ଜାଣିନାହୁଁ ବୋଉ, ସେ ତୋଠୁ ମୋତେ ବେଶୀ ଭଲ ପାଆନ୍ତି। ମୁଁ ସକାଳୁ ଉଠିଲା ବେଳକୁ ବାସି କାମ ସାରି ବାସନ ମାଜୁଥାନ୍ତି, ନହେଲେ ଘରେ ଚଉକା ଦେଉଥାନ୍ତି। କାମ କରି ବସିଲେ ହାତରୁ ଛଡ଼େଇ ନେଇ କାମ କରନ୍ତି। ଝିଅର କଥା ଶୁଣି ଆନନ୍ଦ ବିସ୍ମୟରେ ଅଧୀର ହୋଇ ଉଠୁଥିଲେ ହରପ୍ରିୟା। କିନ୍ତୁ ଏତେ ଗୁଡ଼ାଏ ମିଛ କହି ପକାଇଥିବାରୁ ନିରୁପମାର ମୁହଁ ହଠାତ୍ ବିଷଣ୍ଣ ହୋଇଉଠିଲା। ଶାଶୁଙ୍କ ସେ ଅଶ୍ଳୀଳ ଗାଳି ମନେ ପଡ଼ିବା ମାତ୍ରେ ଆଖି ଦୁଇଟା ତାର ଛଳ ଛଳ ହୋଇ ଉଠୁଥିଲା। ଝିଅ ମୁହଁର ଏ ଭାବାନ୍ତର ଲକ୍ଷ୍ୟ କରି ଚକିତା ହେଲେ ହରପ୍ରିୟା। ପଚାରିଲେ, ହଠାତ୍ ମୁହଁ ଶୁଖେଇଦେଲୁ କାହିଁକି ନିରୁ? ବୋଉ ପାଖରେ ତା ନିଜର ସ୍ୱରୂପ ଧରାପଡ଼ିଯାଇଛି ଏକଥା ଜାଣି ବିଚଳିତା ହୋଇ ଉଠିଲା ନିରୁପମା। ନିଜ ମନର ଅସଲ ଚେହେରାକୁ ବାପଘରେ ଗୋପନ ରଖିବ ବୋଲି ମନେ ମନେ ସେ ସିଦ୍ଧାନ୍ତ କରିଛି। ଆଚାର୍ଯ୍ୟ ପରିବାରର ବୋହୂ ସେ। ବାପଘରର ଟାଣ ଶାଶୁଘରେ ସେ ଯେମିତି ଦେଖେଇ ଆସିଛି, ଶାଶୁଘରର ଟାଣ ସେ ଠିକ୍ ସେମିତି ବାପଘରେ ଅତୁଟ ରଖିବାକୁ ଚାହେଁ। କାରଣ ଶାଶୁଘରେ ତାର ନିଜ ଘର, ସେଇ ଘରର ଆଭିଜାତ୍ୟ ଅହଙ୍କାର ନେଇ ସେ ସାରା ଜୀବନ ଘର କରିବ, ବାହାରେ ମୁଣ୍ଡ ଟେକି ଚାଲିବ। ଆଜି ଯଦି ସେ ପରିବାରର ମର୍ଯ୍ୟାଦାକୁ ବାପଘରେ ଛୋଟ କରିଦିଏ, କେଉଁ ଗର୍ବ, କେଉଁ ଅହଙ୍କାର ତାର ଆଉ ଅବଶିଷ୍ଟ ରହିବ? ନିଜ ମନର ଅସ୍ଥିରତାକୁ ସମ୍ଭାଳି ନେଇ ସେ କହିଲା, ଶାଶୁଙ୍କ କଥା ମନେ ପଡ଼ୁଛି ବୋଉ, ତାଙ୍କ ମୁହଁ ଆଖି ଆଗରେ ନାଚି ଯାଉଛି। ଝିଅର ମନ ନଈର ସୁଅ ଭଳି, ତାର ଗତି ମାପିବା ହରପ୍ରିୟାଙ୍କ ପକ୍ଷରେ ବି ଅସମ୍ଭବ ହୋଇଉଠିଲା। ସେ ପଚାରିଲା, କାଲି ମୋଟେ ଆସିଛୁ, ହଠାତ୍ ପୁଣି ମନେ ପଡ଼ୁଛି କ'ଣ? ନିରୁପମା ଗଳା ବସେଇ ବସେଇ କହିଲା, ମୁଁ ଗଲା ଦିନଠୁ ମୋତେ ସାଙ୍ଗରେ ନ ଖୁଆଇଲେ ସେ ଖାଆନ୍ତି ନାହିଁ। ମୁଁ ଭାତ ନ ବାଢ଼ିବା ପର୍ଯ୍ୟନ୍ତ ତାଙ୍କୁ ଭୋକ ହୁଏ ନାହିଁ। ମୋତେ କହନ୍ତି ଝିଅଟିଏ ତାଙ୍କର ମରିଯାଇଥିଲା, ମୁଁ ଗଲା ପରେ ସେ ହଜିଲା ଝିଅକୁ ଫେରି ପାଇଛନ୍ତି। ମୋ ପାଦରେ କଣ୍ଟା ଫୁଟିଲେ ତାଙ୍କ ଦେହରେ ତୀର ବିନ୍ଧିଯାଏ। ମୁଁ କାଲିଠୁ ଆସିଲିଣି, ତାଙ୍କୁ ଖାଇବାକୁ ଭାତ ବାଢ଼ି ଦଉଥିବ କିଏ? ଝିଅର କଥା ଶୁଣି ସମବେଦନାରେ ସହାନୁଭୂତିରେ ହରପ୍ରିୟାଙ୍କ ଆଖିପତା ଦୁଇଟି ମଧ୍ୟ ସଜଳ ହୋଇ ଆସିଲା। ସେ କହିଲେ, ତୋର ମଳାସୁର ଝିଅ ପରା ତୋ ପାଖରେ ଥିଲା, ସେ କ'ଣ ଶାଶୁ କଥା ବୁଝୁନଥିବ? ବୋଉର କଥା ଶୁଣି ଫିକ୍କିନା ହସିଦେଲା ନିରୁପମା। କହିଲା, କିଏ ଉଷା? ତାଙ୍କର ତ ଯେତେ ବୟସ ହେଉଛି ସେ ସେତେ ଦିନକୁ ଦିନ ପିଲା ହୋଇଯାଉଛନ୍ତି। ରାତିରେ ମୋ ପାଖରେ ନ ଶୋଇଲେ ତାଙ୍କୁ ନିଦ ହୁଏନି। ମୋତେ ପୁଣି ଧୋରେ ବାଇଆ ଧୋ ଗୀତ ବୋଲି ସେ ଶୁଣେଇବେ। ଦିନେ ଯଦି ମୋ ପାଖରେ ନ ଶୋଇଛନ୍ତି, ତା ଆରଦିନ ନାଲି ନାଲି ଆଖି କରି କହିବେ, ମୋ ଆଖି କାଲି ରାତିରେ ମୋଟେ କଷା ପଡ଼ିନାହିଁ ନୂଆ ବୋଉ, ସେ ତ ମୋ ବେଶୀ ମନେ ପଡ଼ୁଛନ୍ତି। ଆତ୍ମସନ୍ତୋଷରେ ହରପ୍ରିୟାଙ୍କର ଅଧୈର୍ଯ୍ୟ ମନ ଭିତରଟା ପୂର୍ଣ୍ଣ ହୋଇଗଲା। ଝିଅର ସୁଖୀ ସାଂସାରିକ ଜୀବନର ଏକ ସୁନ୍ଦର ଛବି ଆଙ୍କି ହୋଇଗଲା ତାଙ୍କ ଆଖି ଆଗରେ। ନିରୁପମା ମୁହଁ ଧୋଇବାକୁ ଚାଲିଗଲା ପରେ ଘଡ଼ିଏ କାଳ ତା ଆଡ଼କୁ ଚାହିଁ ରହିଲେ। କଲେଜରେ ଝିଅ ପଢ଼ିଲା ବେଳେ କିଏ କେତେ କ'ଣ ନ କହିଛି। କିଏ କହିଲା ଝିଅଟା ଉପରମୁହିଁ ହୋଇଗଲା, ଶାଶୁଘରକୁ ଗଲେ ନାଁ ପକାଇବ। ଆଉ କିଏ କହିଥିଲା ଆଜିକାଲି ପାଠୋଇ ଝିଅ ମୋଟେ ବାହା ହେଉନାହାନ୍ତି। ନିରୁ, ତମର ଏମିତି ଘୋଡ଼ୀଙ୍କ ଭଳି ଏ ଅଫିସ ସେ ସ୍କୁଲ ହୋଇ ନାଁ ପକାଇବ, ପିତୃପୁରୁଷ ନରକରେ ପଡ଼ିବେ। ଝିଅର ଚାଲିଚଳନ ଢଙ୍ଗ ଢାଙ୍ଗ ଦେଖି ତାଙ୍କର ବି ଛାତିରେ ପାଣି ନଉତି ଲଦା ହୋଇଥିଲା। ସେ ଭାବୁଥିଲେ ଝିଅକୁ ପାଠ ପଢ଼ାଇ ସେ ନଷ୍ଟ କରିଦେଲେ, ଝିଅ ଜୀବନରେ ଆଉ ସୁଖ ନାହିଁ, ଯାହା ହାତ ଧରିବ ତା ଜୀବନରେ ଶାନ୍ତି ନାହିଁ। କିନ୍ତୁ ଆଜି ସେ ଭୟ ତାଙ୍କର ତୁଟିଗଲା। ମନ ଜାଣି ଭଲ ଘର ଜୁଟାଇଛନ୍ତି ତାକୁ ଭଗବାନ। ଆଚାର୍ଯ୍ୟ ପରିବାରର କାଇଦା କଟକଣା କଥା ଶୁଣି ଝିଅ ବାହାଘର ପରେ ତାଙ୍କ ଆଖିପତା ଯୋଡ଼ିକ ଅନେକ ରାତି ଯୋଡ଼ି ହୋଇନାହିଁ। ଫୁଲା ଫାଙ୍କିଆ ଜୀବନ ନେଇ ସେ ଜୀବନ କଟେଇଥିଲା। ଶାଶୁଘରେ ପୁରୁଣା କାଳିଆ ଚଳଣି ମାନି ସେ ସତରେ ଘର ସଂସାର କରିବ, ଏ କଥା ତାଙ୍କର କେବେ ଭରସା ହୋଇନଥିଲା। ଆଜି ଝିଅ ମୁହଁରୁ ସବୁ କଥା ଶୁଣି ସେ ନିଦକ ହେଲେ। ଛାତି ଉପରେ ଲଦା ହୋଇଥିବା ସନ୍ଦେହର ପାଣି ନଉତି ତାଙ୍କର ଓହ୍ଲେଇଗଲା। ସ୍ୱାମୀଙ୍କ ପାଖକୁ ଯାଇ କହିଲେ, ଶୁଣୁଛ? ଦିଗମ୍ବର ବାବୁ ପୁରୁଣା ଖବରକାଗଜ ଉପରେ ଚଷମାଟା ମାଡ଼ିଦେଇ କ'ଣ ପଢ଼ୁଥିଲେ। ପତ୍ନୀଙ୍କ କଥା ଶୁଣି ଦୃଷ୍ଟି ତୋଳି ଚାହିଁଲେ। ପଚାରିଲେ, ମୋତେ କ'ଣ କହୁଛ? ହରପ୍ରିୟା କହିଲେ, ହଁ, ଏଇ ଆମ ନିରୁ କଥା। ତମେ ପରା କହୁଥିଲ ଆଚାର୍ଯ୍ୟ ଘର ବୁଢ଼ୀ କୁଆଡ଼େ ଗୋଟେ ରାହାବଳି। ଝିଅଠୁ ଶୁଣିଲି। କ'ଣ ଶୁଣିଲ? ଉତ୍ସାହିତ ହୋଇ ଦିଗମ୍ବର ବାବୁ ପଚାରିଲେ। ଝିଅଠୁ ଯାହା ଶୁଣିଥିଲି ତାକୁ ସବୁ ବନେଇ ଚୁନେଇ କହିଲେ ହରପ୍ରିୟା। ଦିଗମ୍ବର ବାବୁଙ୍କ ମୁହଁରେ ବି ପରିତୃପ୍ତିର ହସ ଉକୁଟି ଉଠିଲା। ସେ କହିଲେ, ସ୍ତ୍ରୀ ଚରିତ୍ର ତାଙ୍କ ଚେହେରା ଦେଖି ବୁଝି ହୁଏ ନାହିଁ ବୋଲି ସୁଜ୍ଞ ଜନମାନେ କହିଛନ୍ତି। ଆଚାର୍ଯ୍ୟ ଘର ବୁଢ଼ୀଙ୍କ ବାହାର ଚେହେରା ଦେଖି ଯେଉଁ ଖଳ ଲୋକମାନେ ନିନ୍ଦା କରୁଥିଲେ, ତାଙ୍କ ଭିତରର ସୁନ୍ଦର ରୂପଟା ହୁଏତ ସେମାନେ ଦେଖିନଥିଲେ। ନିରୁପମା ଚାହା ନେଇ ଆସୁଥିଲା। କହିଲା, ବାପା ଚା। ଝିଅ ହାତର ଚାହା ଦିଗମ୍ବର ବାବୁକୁ ସବୁଦିନେ ବେଶୀ ଭଲ ଲାଗେ। ନିରୁପମା ହାତରେ ଧୂଆଁଳିଆ ଚାହା କପ୍ଟା ଦେଖି ତାଙ୍କର ଆଖି ଦୁଇଟା ପ୍ରଲୋଭନରେ ଉଜ୍ଜ୍ୱଳ ଦିଶିଲା। କଥା କହିବା ସ୍ଥଗିତ ରଖି ପରମ ଆଗ୍ରହରେ ସେ କପ୍ଟା ଉଠାଇ ନେଲେ। ସୁଖର ଦିନଗୁଡ଼ିକ ପାଣି ଭଳି ବହିଯାଏ, କିନ୍ତୁ ଦୁଃଖର ଦିନ ପଥର ଭଳି ହୁଏ ନିଷ୍ଠୁର, ଦୀର୍ଘ। ଗୋଟିଏ ଦିନ ଗୋଟିଏ ଯୁଗ ଭଳି ଲାଗେ। ନିରୁପମାର ଦିନ କେତୋଟି ବେଶ ହସ ଖୁସିରେ କଟିଗଲା। ବାପ ଘରର ଅପାଶୁରା ସୁଖର ସ୍ମୃତି ନୂଆ ହୋଇ ଠିଆ ହେଲା ନିରୁପମା ଆଗରେ। ସାରର ସାଙ୍ଗମାନେ ଆସି ତା ପାଖରେ ଭିଡ଼ ଜମାଇଲେ। ବାପା ବୋଉ ପଚାରନ୍ତି ଶାଶୁ ନଣନ୍ଦଙ୍କ କଥା, ସାଙ୍ଗମାନେ ପଚାରନ୍ତି ସ୍ୱାମୀଙ୍କ ସ୍ନେହ ସୁହାଗର କାହାଣୀ। ଶାଶୁ ନଣନ୍ଦଙ୍କ ପ୍ରଶଂସା କରିବାକୁ ନିରୁପମା ପାଟିରେ ବାଟୁଳି ବାଜେ ନାହିଁ, କିନ୍ତୁ ନିର୍ମଳ କଥା ପଡ଼ିଲେ ଜିଭ ତାର ଜଡ଼ ହୋଇଯାଏ, ପାଟିରୁ କଥା ବାହାରେ ନାହିଁ। ଶାଶୁ ନଣନ୍ଦଙ୍କ ଦ୍ୱାରା ନିର୍ଯାତିତା ହୋଇ ସୁଦ୍ଧା ସେ କେବେ ମନ ଖରାପ କରିନାହିଁ। ସେମାନଙ୍କ କାଳ୍ପନିକ ସୁଗୁଣ ବନେଇ ଚୁନେଇ କହିଛି ବାପା ବୋଉଙ୍କୁ, କିନ୍ତୁ ନିର୍ମଳର କଥା ସେ ଭୁଲିପାରେ ନାହିଁ। ନିର୍ମଳର ପ୍ରତ୍ୟାଖ୍ୟାନକୁ ସେ କ୍ଷମା କରିପାରେ ନାହିଁ। କାହିଁକି? କାରଣ ଯିଏ ଯାହାକୁ ଯେତେ ଭଲ ପାଏ, ତାର ସେତେ ଛୋଟ ଆଘାତ ବି ବେଶୀ କଷ୍ଟ ଦିଏ। ନିର୍ମଳଠାରୁ ଏଭଳି ଅବୁଝାମଣା ନିଷ୍ଠୁର ବ୍ୟବହାର କେବେ ସେ ଆଶା କରିନଥିଲା। ସେ ତାକୁ ଏପରି ଇତର ଭଳି ବ୍ୟବହାର କରି ପଦେ କଥା ସୁଦ୍ଧା ନ କହି ଚାଲିଯିବେ, ଏକଥା ସେ କଳ୍ପନା ମଧ୍ୟ କରିନଥିଲା। କାହା ପାଇଁ ସେ ସବୁ ଦୁଃଖ କଷ୍ଟ ସହି ନର୍କ ଯନ୍ତ୍ରଣା ମଧ୍ୟରେ ସେଠାରେ ଜୀବନର ସାଧନା କରୁଥିଲା? କେବଳ ନିଜର ସୁଖ ପାଇଁ, ନିର୍ମଳର ଆନନ୍ଦ ପାଇଁ ନୁହେଁ? କାହିଁକି ତାହେଲେ ତାକୁ ସେ ଏପରି ଚରମ ଆଘାତ ଦେଲେ? ସେ ଯାହା ଆଶା କରିନଥିଲା ତାହା ତା ଜୀବନରେ ଘଟିଗଲା।
ତା ସୁନ୍ଦର ଜୀବନଟା ନିର୍ମଳ ଯୋଗୁଁ ଜଳି ପୋଡ଼ି ନଷ୍ଟ ହୋଇଗଲା। ସବୁ ସମ୍ପଦର ଅଧିକାରିଣୀ ହୋଇ ମଧ୍ୟ ଆଜି ସମସ୍ତଙ୍କଠାରୁ ବଳି ନିଃସହାୟା ହୋଇଗଲା ନିରୁପମା। ଅତୀତ ଜୀବନର ଘଟଣା ସବୁ ସେ ଯେତେ ଭାବିଚିନ୍ତି ଦେଖୁଥିଲା, ନିର୍ମଳ ଉପରେ ରାଗ ଅଭିମାନ ପର୍ବତ ପରି ଲଦି ହେଉଥିଲା ତା ମନରେ। ନା, ଆଉ ନୁହେଁ, ଆଉ କେବେ ସ୍ୱାମୀ ସଂସାର କଥା ସେ ଭାବିବ ନାହିଁ। ଯଦି ଆବଶ୍ୟକ ହୁଏ ତେବେ ସେ ସବୁଦିନ ପାଇଁ ରହିବ ଏଇ ବାପ ଘରେ। କଥାଟା ଭାବିଲା ମାତ୍ରେ ନିରୁପମାର ଛାତି ଭିତରେ ଦୁଃଖ ଶୋକରେ ଅସମ୍ଭାଳ ହୋଇଉଠେ। ଅବୁଝା ଅଭିମାନରେ ସେ କାନ୍ଦି କାନ୍ଦି ରାତି ପରେ ରାତି କଟାଇ ଦିଏ। କିନ୍ତୁ ନିଜ ମନର ଏ ଦୁଃଖ ଯନ୍ତ୍ରଣା ସେ ବାହାରକୁ ପ୍ରକାଶ କରିବାକୁ ଦିଏ ନାହିଁ। ନିର୍ମଳ ଏଥିଭିତରେ 5 ଖଣ୍ଡ ଚିଠି ଦେଲାଣି। ପ୍ରଥମ ଚିଠିରେ ଅନେକ ଉପଦେଶ ଭରି ଦେଇଥିଲା। ସଂସାରର, ସମାଜ, ପରିବାର ଓ ନାରୀର କର୍ତ୍ତବ୍ୟ ସମ୍ପର୍କରେ ଅନେକ ଚର୍ବିତ ଚର୍ବଣ ଉପଦେଶ ସେଥିରେ ଭରି ଦେଇଥିଲା ନିର୍ମଳ। ସେ ଚିଠି ପଢ଼ି ଉତ୍ତର ଦେଇନଥିଲା ନିରୁପମା। ତାପରେ ଅନ୍ୟ ଚିଠି ଗୁଡ଼ିକରେ ତାକୁ ଭୁଲ ନ ବୁଝିବାକୁ ଅନୁନୟ ବିନୟ ଭରି ରହିଥିଲା। ସବୁ କଥା ଭୁଲି ପୁଣି ଘରକୁ ଫେରିଯିବା ପାଇଁ ବିନୀତ ଅନୁରୋଧ। ସେ ଚିଠିର ମଧ୍ୟ କୌଣସି ଉତ୍ତର ଦେଇନାହିଁ ନିରୁପମା। ନିର୍ମଳ ଚିଠିର ଭାଷା, ମୁହଁର କଥାରେ ସେ ଆଉ ଭୁଲିବାକୁ ଚାହେଁ ନାହିଁ। ନିର୍ମଳକୁ ବୁଝେଇବାକୁ ସେ ତ କମ୍ ଚେଷ୍ଟା, କମ୍ ତ୍ୟାଗ କରିନାହିଁ, ବରଂ ତାର ତ୍ୟାଗ ନମ୍ରତାକୁ ଭୁଲ ବୁଝିଛି ନିର୍ମଳ, ତାକୁ ଚରମ ଆଘାତ ଦେଇଛି। ଆଉ ଚେଷ୍ଟା କରିବାକୁ ସାହସ ନାହିଁ, ଇଚ୍ଛା ମଧ୍ୟ ନାହିଁ। ନିଜ ସ୍ୱାମୀ, ଶାଶୁ, ସଂସାର ସବୁ କଥା ଭୁଲିଯିବାକୁ ନିରୁପମା ଚେଷ୍ଟା କରେ। ଭାବେ ବୃହନ୍ନଳାର ଛଦ୍ମବେଶ ତ୍ୟାଗ କରି ସେ ନିଜର ସ୍ୱରୂପ ଧାରଣ କରିବ। ବାପା ବୋଉଙ୍କୁ ସବୁ କଥା ଖୋଲି କହିବ, ବୁଝାଇବ, ବଧୂ ଜୀବନ ମୋର ବ୍ୟର୍ଥ ହୋଇଯାଇଛି, କନ୍ୟା ହୋଇ ମୋତେ ବଞ୍ଚିବାକୁ ଦିଅନ୍ତୁ। ମୁଁ ପୁଣି କଲେଜରେ ପଢ଼ିବି, ନିଜ ଗୋଡ଼ରେ ନିଜେ ଠିଆ ହେବି। ଆପେ ଆପେ ଭଲ ପାଇବାର ଭୁଲ କରିଥିଲି ବୋଲି ମୋତେ ଆଉ ସେ ନର୍କପୁରୀକୁ ବଳାତ୍କାର କରି ପଠାନ୍ତୁ ନାହିଁ। କିନ୍ତୁ ଆଇନା ଦେହରେ ନିଜ ସୀମନ୍ତର ସିନ୍ଦୁର ଟୋପାଟି ଦେଖିଲେ ନିରୁପମାର ସବୁ ଭାବନା ଚହଲି ଉଠେ, ସବୁ ପରିକଳ୍ପନା ଓଲଟ ପାଲଟ ହୋଇଯାଏ। ନିଜ ମୁଣ୍ଡକୁ ହାତ ପାପୁଲିରେ ଚାପି ଧରି ସେ ସ୍ୱଗତୋକ୍ତି କରି ଉଠେ, ନା ନା, ମୁଁ ନାରୀ, ମୁଁ ବଧୂ। ମୋଠାରେ କେବଳ ଫୁଲର ସୌନ୍ଦର୍ଯ୍ୟ ନାହିଁ, ମୋ ଦେହରେ ମଧ୍ୟ ଭରି ରହିଛି ଅନାଗତ ଶସ୍ୟର ସୁରଭି। ମୁଁ କେବଳ ନିଜ ପାଇଁ ବଞ୍ଚି ରହି ରାତ୍ରିର ବୟସ ଦୀର୍ଘତର କରିବାକୁ ଚାହେଁ ନାହିଁ। ମୁଁ ଚାହେଁ ସୃଷ୍ଟିର ବିକାଶ, ପରିବାରର ସ୍ୱର୍ଗ ରଚନା। ହରପ୍ରିୟା, ଦିଗମ୍ବର ବାବୁ ମଧ୍ୟ ଝିଅର ସନ୍ନ୍ୟାସିନୀ ରୂପ ଦେଖି ବିଚଳିତ ହୁଅନ୍ତି। ହରପ୍ରିୟା ଭାବନ୍ତି, ନିରୁ ସେଦିନୁ ଆସିଲାଣି, କିନ୍ତୁ କାହିଁ ଶାଶୁ ତାର ନେବା ପାଇଁ ଖବର ପଠାଉନାହାନ୍ତି ତ? ଶାଶୁ, ନଣନ୍ଦ, ସଂସାର ସମସ୍ତଙ୍କୁ ଏତେ ଭଲ ପାଏ ବୋଲି କହୁଛି ନିରୁପମା, କିନ୍ତୁ କାହିଁ ଦିନେ ହେଲେ ଶାଶୁଘରକୁ ଯିବା କଥା ସେ ମୁହଁରେ ଧରୁନାହିଁ ତ? ପାଠୋଇ ଝିଅର ମନ କଥା ବୁଝିବା ପାଇଁ ଚେଷ୍ଟା କରି ପାରନ୍ତି ନାହିଁ ହରପ୍ରିୟା। ପଚାରିବେ ପଚାରିବେ ବୋଲି ଅନେକ ଥର ଭାବି ଥରେ ସୁଦ୍ଧା ଝିଅକୁ ସେ ସେ କଥା ପଚାରି ପାରନ୍ତି ନାହିଁ। ମନରେ ସନ୍ଦେହ, ଆଶଙ୍କା, ଭୟ ତାଙ୍କର ଦିନକୁ ଦିନ ବଢ଼ିବାକୁ ଲାଗେ। ଦିଗମ୍ବର ବାବୁ ବି ନିରୁପମାକୁ ଲକ୍ଷ୍ୟ କରି ବେଳେବେଳେ ବିସ୍ମୟରେ ବିମୂଢ଼ ହୋଇଯାଆନ୍ତି। ନିର୍ମଳର ଚିଠି ଆଣି ସେ ସବୁଥର ଝିଅକୁ ଦେଉଛନ୍ତି, କିନ୍ତୁ ଥରେ ହେଲେ ସେ ତ ତାର ଉତ୍ତର ଲେଖି ଡାକଘରେ ପକାଇବା ପାଇଁ ତାଙ୍କୁ ଦେଉନାହିଁ। ତେବେ କ'ଣ ଝିଅ ଜୋଇଁଙ୍କ ଭିତରେ କିଛି ମତାନ୍ତର ଘଟିଛି? ପାରିବାରିକ ଜୀବନରେ ଏସବୁ ବେଳେବେଳେ ଘଟେ, କିନ୍ତୁ ଏ ମତାନ୍ତର ଯଦି ମନାନ୍ତରରେ ପରିଣତ ହୁଏ, ଝିମିଟି ଖେଳରୁ ଯଦି ମହାଭାରତ ଯୁଦ୍ଧ ଆରମ୍ଭ ହୁଏ? ସାଂସାରିକ ଅଭିଜ୍ଞତାରୁ ଦିଗମ୍ବର ବାବୁ ପୋଖତ ଲୋକ। ସମୁଦାୟ ଘଟଣା ତାଙ୍କୁ କେମିତି ଖାପଛଡ଼ା ଜଣାପଡ଼େ। ସେଦିନ ନିର୍ମଳର ପୁଣି ଚିଠି ଆସିଥିଲା। ଚିଠିଟା ନିରୁପମାକୁ ଦେବା ଆଗରୁ ଦିଗମ୍ବର ବାବୁ ଥରେ ମନେ ମନେ ଭାବିଲେ, ଝିଅଠାରୁ କୌଣସି କଥା ଜଣାପଡ଼ୁନାହିଁ। ବଡ଼ ଚାପା ପ୍ରକୃତିର ପିଲା ସେ, ପଚାରିଲେ ସତ କଥା ବି କେବେ ହେଲେ ସେ କହିବ ନାହିଁ। ଯଦି ନିର୍ମଳର ଚିଠି ସେ ପଢ଼ନ୍ତି? ଚିଠି ତାଙ୍କ ମାର୍ଫତରେ ଆସିଛି, ଖୋଲିବା ଖୁବ୍ ଅନ୍ୟାୟ ହେବ ନାହିଁ, ଯଦି ବା ଏହା ତାଙ୍କର ନୀତି ଓ ରୁଚି ବିରୁଦ୍ଧ। ବହୁ ଭାବିଚିନ୍ତି ସେ ଅବଶେଷରେ ଚିଠିଟା ଖୋଲି ପଢ଼ିଲେ। ଚିଠି ପଢ଼ା ଶେଷ କଲାବେଳେ ତାଙ୍କ ମୁହଁ ଗମ୍ଭୀର ହୋଇ ଉଠିଲା।
ରାତିରେ ସେ ହରପ୍ରିୟାଙ୍କୁ କହିଲେ, ଶୁଣୁଛ, ନିର୍ମଳ ନିରୁପମା ଭିତରେ ଗୋଟାଏ କିଛି ଗଣ୍ଡଗୋଳ ଘଟିଛି। ନିର୍ମଳ ଚିଠି ପଢ଼ି ମୁଁ ବୁଝିଲି। ସେ ଏମିତି ଗୋଳମାଳିଆ ହୋଇ ଲେଖା ହୋଇଛି ଯେ ସତ କଥା ବାହାର କରିବା କଷ୍ଟକର ବ୍ୟାପାର। ତେବେ ଯେତିକି ବୁଝିଲି, ନିରୁ ତାକୁ କୌଣସି କାରଣରୁ ଭୁଲ ବୁଝି ଚିଠି ଦେଉନାହିଁ। ସ୍ୱାମୀଙ୍କ କଥା ଶୁଣି ହରପ୍ରିୟାଙ୍କୁ ଚାରିଆଡ଼ ଅନ୍ଧକାର ଦେଖାଗଲା। ସ୍ୱାମୀଙ୍କ ହାତ ଧରି ପକାଇ ସେ କହିଲେ, ତମେ ଆଉ ଚୁପ୍ ହୋଇ ରହିଲେ ହେବ ନାହିଁ। ସେମାନେ ପିଲା ଲୋକ, ଯେତେ ପାଠ ପଢ଼ି ଜ୍ଞାନ ଅରଜିଲେ ବି ସଂସାର ବିଷୟରେ କିଛି ଜାଣନ୍ତି ନାହିଁ। ତମେ ନିରୁ ଶାଶୁ ପାଖକୁ ଖବର ପଠାଅ, ସେଠାରୁ ସବୁ କଥା ଜଣାପଡ଼ିବ। ଦିନ ଯେତେ ଡେରି ହେବ, ଏ ଛୋଟକାଟର ମାନ ଅଭିମାନ ଜିଦ୍ ଅହଙ୍କାରରେ ପରିଣତ ହେବ। ପିଲା ଦୁହିଁଙ୍କର ସୁନାର ସଂସାର ଆମ ଆଖି ଆଗରେ ଉଜୁଡ଼ିଯିବ। ସେମାନେ ପିଲା ଲୋକ, କଳି କଜିଆ କଲେ ବି ଆମେ ତ ଆଉ ଚୁପ୍ ହୋଇ ସେସବୁ ଦେଖି ମଜା କରିବା ନାହିଁ। ଦିଗମ୍ବର ବାବୁ ମଧ୍ୟ ସେହି ଦୃଷ୍ଟିରୁ ବିଚାର କରୁଥିଲେ। କାଲି ସକାଳୁ ଯେକୌଣସି ମତେ ଝିଅ ଶାଶୁଙ୍କ ପାଖକୁ ଉଖୁଡ଼ା ହାଣ୍ଡିଟାଏ ଦେଇ ବାରିକ ପଠାଇବେ ବୋଲି ସେ ମନେ ମନେ ସ୍ଥିର କଲେ।